ମଦ୍ୟପ ସ୍ବାମୀର ଉନ୍ମତ୍ତ କାଣ୍ଡ। ମଦଖାଇ ସ୍ତ୍ରୀକୁ ପିଟି ପିଟି ମାରିଦେଲା ସ୍ବାମୀ। ଜଳେଶ୍ବର ରାଇବଣିଆ ଥାନା ଅନ୍ତର୍ଗତ ଗହିରାବନ୍ଧ ଗ୍ରାମରେ ଘଟିଛି ଏଭଳି ଅଭାବନୀୟ ଘଟଣା। ସୂଚନା ଅନୁଯାୟୀ ଗତକାଲି ବିଳମ୍ବିତ ରାତିରେ ଘରୋଇ କଳହକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଳହ ଚାଲିଥିଲା। ଫଳରେ ସ୍ତ୍ରୀ ମଞ୍ଜୁଲତାକୁ ମଦ୍ୟପ ସ୍ୱାମୀ ଦୁର୍ଗା ମୁର୍ମୁ ଠେଙ୍ଗାରେ ପିଟି ପିଟି ମାରିଦେଇଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ସ୍ଥାନୀୟ ଲୋକେ ପହଞ୍ଚି ମଦ୍ୟପ ସ୍ୱାମୀକୁ ରସିରେ ବାନ୍ଧି ଦେଇଥିଲେ। ରାଇବଣିଆ ପୋଲିସ ପହଞ୍ଚି ସ୍ୱାମୀ ଦୁର୍ଗା ମୁର୍ମୁକୁ ଗିରଫ କରି ତଦନ୍ତ ଚଳାଇଛି। ମଦ୍ୟପ ସ୍ବାମୀର ଉନ୍ମତ୍ତ କାଣ୍ଡ। ମଦଖାଇ ସ୍ତ୍ରୀକୁ ପିଟି ପିଟି ମାରିଦେଲା ସ୍ୱାମୀ। ଜଳେଶ୍ବର ରାଇବଣିଆ ଥାନା ଅନ୍ତର୍ଗତ ଗହିରାବନ୍ଧ ଗ୍ରାମରେ ଘଟିଛି ଏଭଳି ଅଭାବନୀୟ ଘଟଣା। ସୂଚନା ଅନୁଯାୟୀ ଗତକାଲି ବିଳମ୍ବିତ ରାତିରେ ଘରୋଇ କଳହକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଳହ ଚାଲିଥିଲା ଏବଂ ସ୍ତ୍ରୀ ମଞ୍ଜୁଲତାକୁ ମଦ୍ୟପ ସ୍ୱାମୀ ଦୁର୍ଗା ମୁର୍ମୁ ଠେଙ୍ଗାରେ ପିଟି ପିଟି ମାରିଦେଇଥିବା ଅଭିଯୋଗ ହୋଇଛି ଏବଂ ଘଟଣାସ୍ଥଳରେ ସ୍ଥାନୀୟ ଲୋକେ ପହଞ୍ଚି ମଦ୍ୟପ ସ୍ୱାମୀକୁ ରସିରେ ବାନ୍ଧି ଦେଇଥିଲେ। ସ୍ତ୍ରୀକୁ ପିଟି ପିଟି ହତ୍ୟା, ସ୍ୱାମୀକୁ ଗିରଫ କରାଯାଇଛି। ଜଳେଶ୍ବର ରାଇବଣିଆ ଥାନା ଗହିରାବନ୍ଧରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। ଘରୋଇ କଳହରୁ ସ୍ତ୍ରୀକୁ ହତ୍ୟା କରାଯାଇଥିବା ନେଇ ସନ୍ଦେହ କରାଯାଉଛି। ମଦ୍ୟପାନ କରି ସ୍ତ୍ରୀକୁ ପିଟି ପିଟି ମାରିଛି ସ୍ୱାମୀ। ସ୍ୱାମୀ ଦୁର୍ଗା ମୁର୍ମୁକୁ ପୋଲିସ ଏବେ ଗିରଫ କରିଛି।